ନମସ୍କାର, ଆର୍ଏନ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ରାଜରାସ୍ତାରେ ବହୁଜନ ଏକତା ଧାରଣାରେ ବହୁଜନ ଏକତା ଭୀମ ଆର୍ମି। ବରଗଡ଼ ଜିଲ୍ଲା କୁନ୍ଦୁଲା ଗ୍ରାମର ଗଣବଳାତ୍କାର ହିଂସା ବିରୋଧରେ ଓ ମହିଳାମାନଙ୍କ ସୁରକ୍ଷା ଦାବିରେ ଗତ 15 ସେପ୍ଟେମ୍ବର 2021ରେ ଧାରଣାରେ ରହିଛନ୍ତି ବହୁଜନ ଏକତା ଭୀମ ଆର୍ମି। ଯୋଗ ଦେଇଛନ୍ତି ଓଡ଼ିଶାର ହଜାର ହଜାର ଯୁବକ ଏବଂ ଯୁବତୀ। ସମସ୍ତଙ୍କ ମୁହଁରେ ସରକାରଙ୍କ ବିରୋଧୀ ନାରା, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଯଥାଶୀଘ୍ର ଅସହାୟ ନାରୀର ନ୍ୟାୟ ପାଇଁ ଦାବି ଜୋର ଧରିଛି। ବର୍ତ୍ତମାନ ଓଡ଼ିଶାରେ ନାରୀର ସୁରକ୍ଷା ବାଟବଣା ହୋଇଛି। ଗୋଟିଏ ପଟେ ନାରୀର ସମ୍ମାନ ଜଣାଇ ମହିଳା ଦିବସ ପାଳନ କରୁଥିବା ବେଳେ ଆଉ ଗୋଟିଏ ପଟେ ସେହି ନାରୀକୁ ସୁରକ୍ଷା ମିଳୁନଥିବାରୁ ସରକାରଙ୍କ ପାଖରେ ନ୍ୟାୟ ପାଇଁ ଦାବି କରୁଛନ୍ତି ହଜାର ହଜାର ଯୁବକ ଯୁବତୀ। ଗଣ ବିକ୍ଷୋଭ ରାଲିରେ ହଜାର ହଜାର ଯୁବକ ଯୁବତୀ ଯୋଗ ଦେଇଛନ୍ତି ଏବଂ ଏହି ନ୍ୟାୟ ପାଇବା ପାଇଁ ଧାରଣା ଦେବା ସହିତ ଆତ୍ମାହୁତି ଦେବାକୁ ବି ପଛାଇବେ ନାହିଁ ବହୁଜନ ଏକତା ଭୀମ ଆର୍ମି। ନାରୀକୁ ସମ୍ମାନ ଏବଂ ସୁରକ୍ଷା ଦେବା ଆମର ମୌଳିକ କର୍ତ୍ତବ୍ୟ। ଏଥିରୁ ସମଗ୍ର ରାଜ୍ୟର ନାରୀମାନଙ୍କୁ ସମ୍ମାନ, ସୁରକ୍ଷା ଏବଂ ନ୍ୟାୟ ପାଇବା ଦାବିରୁ ବଞ୍ଚିତ କରିପାରିବେ ନାହିଁ ରାଜ୍ୟ ସରକାର।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ନାରୀକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ନାରୀକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ପୀଡ଼ିତାକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ବହୁଜନ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବହୁଜନ ଏକତା ଜିନ୍ଦାବାଦ, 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 ଜିନ୍ଦାବାଦ। ବହୁଜନ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ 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 ଭୀମ, ଜୟ ଭୀମ। ଜୟ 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 ଭୀମ, ଜୟ ଭୀମ। ଜୟ ବିରସା, ଜୟ ଜୟ ଭୀମ, ଜୟ ଫୁଲେ, ଜୟ ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ। ବହୁଜନ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ମାଇକଟା ଦଉନ, ଯିଏ କହୁଛନ୍ତି ମାଇକଟା ଦଉନ। ମୁଁ ଯୋଉଟା ଆଣିଥିଲି ମାଇକଟା କ'ଣ କଲ?
ବାହାରି ପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି। ସେ ପୂର୍ବ ଇତିହାସ ଅନୁଯାୟୀ ଏ ସରକାର ମଧ୍ୟ ଚାହୁଁଛି ଯେ ମହିଳାମାନେ ଏ ସ୍ୱାଧୀନତାରୁ ବଞ୍ଚିତ ରୁହନ୍ତୁ, ସେମାନେ ରାଜରାସ୍ତାରୁ ଆସିପାରନ୍ତୁ ନାହିଁ। ଏମାନଙ୍କୁ ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ହିସାବରେ ଶୋଷଣ କରୁଛନ୍ତି, ଧର୍ଷଣ କରୁଛନ୍ତି। ଏଭଳି ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ନୀତିକୁ ଏ ରାଜ୍ୟର SC, ST, OBC, minority joint action committee ତୀବ୍ର ନିନ୍ଦା କରୁଛି, ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ଯଦି ଏ ମହିଳାମାନଙ୍କୁ, ତପସିଲଭୁକ୍ତ ଜାତି, ଜନଜାତି, ପଛୁଆ ବର୍ଗର ଲୋକମାନଙ୍କୁ ଯଦି ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ନ୍ୟାୟ ନ ଦେବେ, ତାହେଲେ ଏ ଆନ୍ଦୋଳନ ଆଜିଠାରୁ ଏକ ତୀବ୍ର ଧରଣର ଆନ୍ଦୋଳନ ହେବ। ସେଥିପାଇଁ ଆପଣମାନେ ଭାଇ ସବୁ ରେଡ଼ି ଅଛନ୍ତି ତ? ତେଣୁ ମୋର ବିଶେଷ ଅନୁରୋଧ ଆପଣମାନଙ୍କୁ ଯେ ଯେକୌଣସି କ୍ଷେତ୍ରରେ, ଯେକୌଣସି ପରିସ୍ଥିତିରେ ଯଦି ଏ ବହୁଜନ ସମାଜର ଲୋକ, ତପସିଲଭୁକ୍ତ ଜାତି, ଜନଜାତି, ପଛୁଆ ବର୍ଗର ଲୋକଙ୍କୁ ନ୍ୟାୟ ଏ ସରକାର ନ ଦେଇଛି, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା, ଆନ୍ଦୋଳନ କରିବା, ଯେ ପର୍ଯ୍ୟନ୍ତ ଏ ସମାଜର ଲୋକମାନଙ୍କୁ ନ୍ୟାୟ ନ ମିଳିଛି। ତେଣୁ ମୁଁ ଆଉ ବିଶେଷ କିଛି କହୁନି, ଅନ୍ୟ ଭାଇମାନେ କହିବେ। ମୁଁ ବର୍ତ୍ତମାନ ଆମର ସଂଗ୍ରାମ ମଲ୍ଲିକ, ଶ୍ରୀଯୁକ୍ତ ସଂଗ୍ରାମ ଭାଇଙ୍କୁ ଅନୁରୋଧ କରିବି, ସେ ଆଜିକାର ଏଇ ସଭାକୁ ସଭାପତିତ୍ୱ କରିବା ନିମନ୍ତେ।
ଧନ୍ୟବାଦ ଦେବି ସମସ୍ତଙ୍କୁ। ଜୟ ଭୀମ। ଆଜି ଏକ ବିଶେଷ ଘଟଣାରେ ଆମେ ସମସ୍ତେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏଠି ଏକାଠି ହେଇଛେ। ଗତ 4 ଦିନ ଧରି ଯୋଉ ବର୍ଷା, ମୂଷଳଧାରାରେ ବର୍ଷା, ଘରୁ ବାହାରିବା ସମ୍ଭବ ନୁହେଁ। କୋଉଠି ବନ୍ଧ ଭାଙ୍ଗିଛି, କୋଉଠି କଣ ସ୍ଥିତି ଭିତରେ, ଟ୍ରେନ ବନ୍ଦ ହେବା ଭିତରେ, ଆଜି ଗାଡ଼ି ବନ୍ଦ ହେବା ଭିତରେ